କରୋନା ମହାମାରୀ ପାଇଁ ଏଥର ଫିକା ପଡ଼ିବ ଜିରୋ ନାଇଟ୍ ସେଲିବ୍ରେସନ୍। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ଦିଲ୍ଲୀରେ ଆଜି ଓ ଆସନ୍ତାକାଲି ପାଇଁ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ବ୍ରିଟେନରେ ଆରମ୍ଭ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ସଂକ୍ରମଣ ଭାରତରେ ମିଳିବା ପରେ ମହାନଗରୀରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରିବା ଲାଗି ମହାନଗରୀର ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ ଏବଂ କ୍ଲବରେ ଜିରୋ ନାଇଟ୍ ସେଲିବ୍ରେସନ୍ ହେବା ଦ୍ୱାରା କରୋନା ସଂକ୍ରମଣ ବ୍ୟାପିବା ଆଶଙ୍କା ଥିବାରୁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ସ୍ଥାନୀୟ ପ୍ରଶାସନ। କେବଳ ଏତିକି ନୁହେଁ, ମହାରାଷ୍ଟ୍ର ସରକାର ରାଜ୍ୟରେ ଜାନୁଆରୀ 31 ଯାଏଁ ଲକଡାଉନକୁ ବଢ଼ାଇ ଦେଇଛନ୍ତି। ତା ସହିତ ରାଜ୍ୟର ସମସ୍ତ ମ୍ୟୁନିସିପାଲିଟି ଅଞ୍ଚଳରେ ଜାନୁଆରୀ 5 ଯାଏଁ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ତେବେ ନୋଏଡା ମହାନଗର ନିଗମ ପ୍ରଶାସନ ଗୋଟିଏ ସ୍ଥାନରେ 100 ଲୋକ ଏକାଠି ହେବାକୁ ଅନୁମତି ଦେଇଛି। ହେଲେ ବେଙ୍ଗାଲୁରୁ ମହାନଗର ନିଗମ କର୍ତ୍ତୃପକ୍ଷ ଜିରୋ ନାଇଟ୍ ସେଲିବ୍ରେସନ ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ସେହିପରି ଚେନ୍ନାଇର ମାରିନା ବିଚ୍କୁ ଆଜି ଏବଂ ଆସନ୍ତାକାଲି ପାଇଁ ବନ୍ଦ ରଖାଯାଇଛି। ତେବେ ଅଧିକ ସୂଚନା ଦେବାକୁ ଦିଲ୍ଲୀରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଏବଂ ରାଜଧାନୀରେ ଏଥର ଜିରୋ ନାଇଟ୍ ସେଲିବ୍ରେସନ ପୁରା ଫିକା ପଡ଼ିବ। କ'ଣ କ'ଣ କଟକଣା ରହିଛି, ପୁରା ସୂଚନା ଜାଣିବାକୁ ଚାହିଁବୁ।
ଦେଖନ୍ତୁ ଉଦିତ, ନୂଆ ବର୍ଷକୁ ଦୃଷ୍ଟିରେ ରଖି ରାତିରେ କର୍ଫ୍ୟୁ ଲାଗୁ କରାଯାଇଛି ରାଜଧାନୀ ଦିଲ୍ଲୀରେ। 31 ଡିସେମ୍ବରରୁ ଏବଂ ଜାନୁଆରୀ 1 ରାତି 11ରୁ ଆରମ୍ଭ ହେଇଯିବ ରାତି କର୍ଫ୍ୟୁ ଏବଂ ଜାନୁଆରୀ 2ରୁ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିବ। 2 ଦିନ ପାଇଁ କର୍ଫ୍ୟୁ ରହିବ। ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ଏ ଡିସିସନ ନେଇଛି। 5 ଜଣରୁ ଅଧିକା ଲୋକ ଏକାଠି ହେଇପାରିବେ ନାହିଁ। କାରଣ ଯେଭଳି ଭାବେ କରୋନା ମହାମାରୀ ବ୍ୟାପିଛି ବା ଯେଭଳି ଭାବେ ସାରା ଭାରତ ବର୍ଷରେ ଯେଭଳି ଭାବେ ନୂଆ ଷ୍ଟ୍ରେନକୁ ନେଇକି ସବୁ ରାଜ୍ୟ ସରକାର ମାନେ ଆଲର୍ଟ ରହିଛନ୍ତି, ଦିଲ୍ଲୀ ସରକାର ମଧ୍ୟ ଆଲର୍ଟ ରହିଛନ୍ତି କିଭଳି ଭାବେ ଜିରୋ ନାଇଟ୍ ସେଲିବ୍ରେସନ ନ ହବ ବା ଜିରୋ ନାଇଟ୍ ସେଲିବ୍ରେସନ ଯଦି ହୁଏ ତାହେଲେ କୋଉଠି ନା କୋଉଠି ଲୋକମାନେ ଏକାଠି ହେବେ ଏବଂ ଇଏ ଷ୍ଟ୍ରେନ୍ ଯେମିତି ଆସିଛି, କରୋନା ଭାଇରସ ବ୍ୟାପିବାର ଯଥେଷ୍ଟ ଆଶଙ୍କା ରହିଛି, ଯାହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ବା ଦିଲ୍ଲୀ ଡିଜାଷ୍ଟର ମ୍ୟାନେଜମେଣ୍ଟ ଏଭଳି ଏକ ନାଇଟ୍ କର୍ଫ୍ୟୁକୁ ଅନୁମତି ଦେଇଛି। ତେବେ ଯାହା ଜଣାପଡିଛି, ବାର, ପବ୍, ରେଷ୍ଟୁରାଣ୍ଟ ଉପରେ ପୁଲିସ ନଜର ରଖିବ ଏବଂ ଦିଲ୍ଲୀରେ ଯୋଉମାନେ ମଦ୍ୟପାନ କରି ଗାଡି ଚଳାନ୍ତି ତାଙ୍କ ଉପରେ ପୁଲିସ ଆକ୍ସନ ନବ ବା କଡା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଆଉ ଦିଲ୍ଲୀରେ ବିଶେଷ ଭାବେ ଆଉ କିଛି ପରିବର୍ତ୍ତନ ହେଇଛି। ଦିଲ୍ଲୀରେ ବିଭିନ୍ନ ଜାଗାରେ ସିଟିରେ ରାତି 9ଟା ପରେ ଗାଡି ପ୍ରବେଶ ନିଷେଧ କରାଯାଇଛି ବା ଯଦି ଜଣେ ଗାଡି ନେଇକି ଯାଉଛି ତାହେଲେ ପାସ୍ ନିହାତି ଆବଶ୍ୟକତା ରହିଛି। ଦିଲ୍ଲୀ ସରକାରଙ୍କ ପକ୍ଷରୁ ବା ଦିଲ୍ଲୀ ପ୍ରଶାସନ ପକ୍ଷରୁ ପାସ୍ ଯୋଗାଇ ଦିଆଯାଉଛି। ବିନା ପାସ୍ ଯଦି ଯାଆନ୍ତି ତାହେଲେ ପୁଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କରୋନା ଗାଇଡଲାଇନକୁ ସମସ୍ତେ ପାଳନ କରିବାକୁ ପଡିବ ଏବଂ ଦିଲ୍ଲୀରେ, ଦିଲ୍ଲୀ ଏନସିଆରରେ ବିଭିନ୍ନ ଜାଗାରେ ଗ୍ରୁପ ହେଇକି ପୁଲିସ ବ୍ୟାପକ ଭାବେ ବନ୍ଦୋବସ୍ତ କରୁଛି। କାରଣ ଦିଲ୍ଲୀରେ ବିଭିନ୍ନ ଜାଗାରେ କ୍ଲବ ରହିଛି। ନାଇଟ୍ ଜିରୋ ନାଇଟ୍ ପାଳନ କରିବା ପାଇଁ ପ୍ରତିବର୍ଷ ଦିଲ୍ଲୀରେ ବିଭିନ୍ନ ଜାଗାରେ ପାଳନ କରନ୍ତି, କିନ୍ତୁ ଏଥର କୋଉଠି ନା କୋଉଠି ସଚେତନ କରାଯାଇଛି ବା ଦିଲ୍ଲୀ ସରକାର ବା ଦିଲ୍ଲୀ ପୁଲିସ ଆଗୁଆ ସଚେତନ କରିଛି ଯେଭଳି କୌଣସି ଜାଗାରେ ଏକାଠି ଲୋକ ନ ହେଇପାରନ୍ତି ବା କୌଣସି ସେଲିବ୍ରେସନ ନ ହୁଅନ୍ତି ବା କୌଣସି ଜାଗାରେ 5ରୁ ଅଧିକା ଲୋକ ଏକାଠି ନ ହୁଅନ୍ତି, ଇଏ ନେଇ ଦୃଷ୍ଟି ଦେବେ। ଏବଂ ମେଟ୍ରୋର ମଧ୍ୟ କିଛିଟା ପରିବର୍ତ୍ତନ ହେଇଛି। ରାଜୀବ ଚକ ମେଟ୍ରୋ 9ଟା ପରେ ବନ୍ଦ ରହିବ, କାରଣ 11ଟା ପର୍ଯ୍ୟନ୍ତ ରାତି ମେଟ୍ରୋ ଚଳାଚଳ ହୋଇଥାଏ, କିନ୍ତୁ ଜିରୋ ନାଇଟ୍ ସେଲିବ୍ରେସନ ଦୃଷ୍ଟିରେ ରଖି ରାତି 9ଟା ପର୍ଯ୍ୟନ୍ତ ମେଟ୍ରୋ ଚଳାଚଳ ହବ, ତାପରେ ବନ୍ଦ କରିଦିଆଯିବ, ଏ ଗୋଟେ ସୂଚନା ଆସୁଛି। ତେବେ ବିଶେଷ ଭାବେ ଦିଲ୍ଲୀ ପୁଲିସ ନଜର ରଖିଛି ସିକ୍ୟୁରିଟି ଏବଂ
ସବୁ ପରେ ଶିବାନନ୍ଦ, ଯେହେତୁ କରୋନାର ନୂଆ ଷ୍ଟ୍ରେନ୍ ବର୍ତ୍ତମାନ ଚିନ୍ତା ବଢ଼ାଉଛି, ସେଥିପାଇଁ ରାଜଧାନୀରେ ତମାମ କଟକଣା କରାଯାଇଛି ଜିରୋ ନାଇଟ୍ ସେଲିବ୍ରେସନକୁ ଆଖି ଆଗରେ ରଖି। ତେଣୁ 31 ଏବଂ 1 ତାରିଖରେ ନାଇଟ୍ କର୍ଫ୍ୟୁ ଲାଗୁ କରାଯାଇଛି। ରାତି 11ରୁ ସକାଳ 6 ପର୍ଯ୍ୟନ୍ତ ଦିଲ୍ଲୀରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମ ପ୍ରତିନିଧି ଆମକୁ ପୁରା ସୂଚନା ଦେଉଥିଲେ। ସେପରି ମୁମ୍ବାଇରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ମୁମ୍ବାଇ ମହାନଗର ନିଗମ ଅନେକ କଟକଣା ମଧ୍ୟ ଜାରି କରିଛନ୍ତି। ଏନେଇ ଅଧିକ ସୂଚନା ପାଇଁ ମୁମ୍ବାଇରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, କ'ଣ କ'ଣ କଟକଣା ସବୁ ଜାରି କରାଯାଇଛି? କାରଣ ନୂଆବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନକୁ ଆଖି ଆଗରେ ରଖି ନାଇଟ୍ କର୍ଫ୍ୟୁ ମଧ୍ୟ ମୁମ୍ବାଇରେ ଲାଗୁ କରାଯାଇଛି।
ଦେଖନ୍ତୁ, ନାଇଟ୍ କର୍ଫ୍ୟୁ ଯୋଉ କରୋନା ମହାମାରୀର ଯୋଉ ନୂଆ ଷ୍ଟ୍ରେନ୍ ଅଛି, ତାକୁ ଦେଖିକି ଯୋଉ ମୁମ୍ବାଇ ଖାସ କରିକି ହଟସ୍ପଟ, ଯୋଉ କି ମୁମ୍ବାଇରେ କରୋନାର ସବୁଠାରୁ ବେଶୀ ଯୋଉ କି ପେସେଣ୍ଟ ମିଳିଥିଲେ, ବହୁତ ମୃତ୍ୟୁ ବି ହେଇଥିଲେ। ତା ପାଇଁ ସେକେଣ୍ଡ ଯୋଉ କରୋନା ଷ୍ଟ୍ରେନ୍ ଯୋଉ ବ୍ରିଟେନର ଯୋଉ ଅଛି, ତାକୁ ନଜର ରଖିବା ପାଇଁ ଆଗରୁ ହିଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଗାଇଡଲାଇନ ଅନୁସାରେ ରାଜ୍ୟ ସରକାର ବି ସଚେତନ ରହିଛି। ତାକୁ ଦେଖିକିରି ଯୋଉ କି ନାଇଟ୍ କର୍ଫ୍ୟୁ ଯୋଉ କି 11ରୁ ନେଇକରି ସକାଳ 6 ପର୍ଯ୍ୟନ୍ତ କର୍ଫ୍ୟୁ ଲଗା ଦିଆଯାଇଥିଲା। ଆଉ ତା ପୂର୍ବରୁ ଯେତେ ସବୁ ଯୋଉ କି ଯେତେ ହୋଟେଲ ଏବେ ଯୋଉ କି ନୂଆ ବର୍ଷ ଦେଖିବାକୁ ଗଲେ କି ମୁମ୍ବାଇରେ ସବୁ ଲୋକ ଆସନ୍ତି ନୂଆ ବର୍ଷ ସେଲିବ୍ରେସନ କରିବା ପାଇଁ, କିନ୍ତୁ ଏଥର କରୋନା ମହାମାରୀ ସକାଶେ ଯୋଉ କି ସବୁଠାରୁ ବଡ ଯୋଉ କି ଗିରଗାଁव ଚୌପାଟି, ଜୁହୁ ଚୌପାଟି, ବ୍ୟାଣ୍ଡଷ୍ଟାଣ୍ଡ ହେଲା, ଯୋଉ ସବୁ ବିଭିନ୍ନ ପ୍ରକାର ଯୋଉ ବିଚ୍ ଅଛି, ବୋଟରେ ଯାଇକିରି ଯୋଉ କି ଗେଟ୍ ଅଫ୍ ଇଣ୍ଡିଆରେ ଯୋଉ ବୋଟରେ ଯାଇକି ସେଲିବ୍ରେସନ କରାଯାଏ, ଏ ସବୁ
ସୁରେଶ, କେତେ ତାରିଖ ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ ପ୍ରଶାସନ ନିର୍ଦ୍ଦେଶ ଦେଇଛନ୍ତି?
ନାଇଟ୍ କର୍ଫ୍ୟୁ ଯୋଉ କି ଇଏ 3 ଦିନ ପୂର୍ବରୁ ଲାଗିଗଲାଣି, ଇଏ ନାଇଟ୍ ଆହୁରି 4-5 ଦିନ ନାଇଟ୍ କର୍ଫ୍ୟୁ ପର୍ଯ୍ୟନ୍ତ ରହିବ, ଯୋଉ କି ସରକାରଙ୍କର ଯୋଉ ଗାଇଡଲାଇନ ଆସିବା ପର୍ଯ୍ୟନ୍ତ ରହିବ। ତା ପାଇଁ
ସୁରେଶ, ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ନୂଆ ବର୍ଷ ଏବଂ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ମୁମ୍ବାଇରେ ଆୟୋଜନ ହୋଇଥିଲା କି? କାରଣ ଏହା ପୂର୍ବରୁ ବର୍ତ୍ତମାନ ଯେହେତୁ ସଂକ୍ରମଣର ଚିନ୍ତା ବଢୁଛି, ନୂଆ ଷ୍ଟ୍ରେନ୍ର ଚିନ୍ତା ବଢୁଛି, ଏବେ ସରକାର ଘୋଷଣା କରିଛନ୍ତି କି ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ ଯେଉଁ ସେଲିବ୍ରେସନ ରହିଛି ତା ପାଳନ କରିପାରିବେ ନାହିଁ। ମୁମ୍ବାଇରେ ଚିତ୍ର କିଭଳି ଥିଲା ନୂଆ ବର୍ଷ ପାଇଁ?
ଦେଖନ୍ତୁ, ଯଦି ଆମେ ଆଗରୁ ଯଦି ଦେଖିବା, ମୁମ୍ବାଇ ପୁରା ରାତି ସାରା ଯୋଉ କି ନାଇଟ୍ ପୁରା ସେଲିବ୍ରେସନ କରାଯାଏ, ଯୋଉ କି ଲୋକ ଚୌପାଟିରେ ପୁରା ଟୋଟାଲ ଯୋଉ କି ବିଭିନ୍ନ ପ୍ରକାର ବଲିଉଡର ପ୍ରୋଗ୍ରାମ ରହିଥାଏ, ସେଲିବ୍ରେସନ ପୁରା କରନ୍ତି। ଯୋଉ କି ମୁମ୍ବାଇର ଏ ଯୋଉ ନାଇଟ୍ ସେଲିବ୍ରେସନ କରିବା ପାଇଁ ସବୁଆଡୁ, ଦେଶ ବିଦେଶରୁ ସବୁଆଡୁ ଲୋକ ଆସନ୍ତି, କିନ୍ତୁ ଏଥର ଯୋଉ କି ଗର୍ଦି ନ ହଉ ଏ ଯୋଉ କରୋନା ମହାମାରୀ ସକାଶେ ଏବେ ପୁଲିସ ତରଫରୁ ବହୁତ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ଆଖି ଆଗରେ ରଖି ଏବଂ ଯେହେତୁ ସଂକ୍ରମଣର ଚିନ୍ତା ବଢ଼ାଉଛି, ତେଣୁ ନୂଆ ଷ୍ଟ୍ରେନ୍କୁ ମଧ୍ୟ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ମୁମ୍ବାଇରେ ମଧ୍ୟ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି, ଏହା ସହିତ ଅନେକ କଟକଣା ମଧ୍ୟ ଲାଗୁ କରାଯାଇଛି। ବହୁତ ବହୁତ ଧନ୍ୟବାଦ, ଆମ ପ୍ରତିନିଧି ସୁରେଶ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ।